ସୋରିଷ, ଶୁଖିଲା ଲଙ୍କା, ବୁଟଡାଲି, କୋରା ନଡ଼ିଆ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କଟା ଅଦା, ଦହି ଏସବୁକୁ ନେଇ ଚଟଣି ବନେଇବା। ରିଫାଇନ୍ ତେଲ ପକାଇ ବୁଟଡାଲି ଭାଜି ନେବା। ବୁଟଡାଲି ଭାଜି ହେଇଗଲାଣି, ପାଣିରେ ପକାଇବା। ଅଦାକୁ ବି ଭାଜି ନେବା। ଅଦା ଭାଜି ହେଇଗଲାଣି, କାଢ଼ି ନେବା। ବତୁରେଇ ରଖିଥିବା ବୁଟ, ଅଦା, କୋରା ନଡ଼ିଆ, କଞ୍ଚା ଲଙ୍କା ପକାଇ ବାଟି ନେବା। ଅଧା କାଢ଼ି ନେବେ, ଆଉ ଯେଉଁ ଅଧା ରହିଲା ସେଥିରେ ଦହି ପକାଇ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏସବୁକୁ ସ୍ୱାଦ ଅନୁସାରେ ଲୁଣ ପକାଇ ଫେଣ୍ଟେଇ ନେବା। ଆବଶ୍ୟକ ଅନୁସାରେ ପାଣି ପକାଇ ଫେଣ୍ଟିବା। ଏବେ ଛୁଙ୍କ ଦେବା। ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର। ଏଇ ଛୁଙ୍କକୁ ଗ୍ରାଇଣ୍ଡିଙ୍ଗ କରିଥିବା ଚଟଣିରେ ପକାଇ ନେବା। ଏବେ ଆମର ଚଟଣି ପ୍ରସ୍ତୁତ ହୋଇଗଲା।